ଦେଖନ୍ତୁ, 19 ନଭେମ୍ବର ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି, ସେଇଟା ହେଉଛି ଚଳିତ ଶତାବ୍ଦୀର ସବୁଠୁ ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଦ୍ୱିତୀୟଟି ଆଂଶିକ ଚନ୍ଦ୍ରଗ୍ରହଣ। ଏଇ ଯେଉଁ ଆଂଶିକ ଚନ୍ଦ୍ରଗ୍ରହଣରେ ପୃଥିବୀର ଛାଇଟା ଯେତେବେଳେ ଚନ୍ଦ୍ର ଉପରେ ପଡ଼ିବ, ସେ ତାକୁ ସମ୍ପୂର୍ଣ୍ଣ ରୂପେ ନ ଘୋଡ଼େଇକି 97.42% ଘୋଡ଼େଇବ। ତ ସେଇ ସମୟଟା ହେଉଛି ଆମର ଦିନ 2ଟା 32 ମିନିଟ୍ ବେଳକୁ ହେବ। ଭାରତୀୟ ସମୟ ଅନୁସାରେ 11ଟା 32ରୁ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିବ ଏବଂ 12ଟା 47 ମିନିଟ୍ରେ ଛାୟାରେ ପ୍ରବେଶ କରିବ। ଆଉ ଛାୟାରୁ ବାହାରିଯିବ 4ଟା 12 ମିନିଟ୍ ବେଳକୁ ଏବଂ 5ଟା 33 ମିନିଟ୍ ପର୍ଯ୍ୟନ୍ତ ଏହା ଉପଛାୟାରେ ରହିବ। ତ 4ଟା 12 ବା 15ରୁ 5ଟା 33 ପର୍ଯ୍ୟନ୍ତ ଉପଛାୟା ରହିବ, ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କାରଣ ଛାୟା ଯେଉଁଟା ସେଇଟା ଗାଢ଼ କଳା ରଙ୍ଗର ହୋଇଥାଏ, ତାକୁ ଖାଲି ଆଖିରେ ଦେଖି ହୁଏ। ତେଣୁ ଯେହେତୁ ଦିନବେଳେ ଏଇଟା ଆମର ଭାରତରେ ପଡ଼ୁଛି, ଦିନବେଳେ ପଡ଼ୁଥିବାରୁ ଯେଉଁ ଅଞ୍ଚଳରେ ରାତି ଥିବ ସେଇ ଅଞ୍ଚଳ ଲୋକ ଦେଖିପାରିବେ। ଯେପରିକି ଆମର ଭାରତର ଥିବା ପୂର୍ବ ଦିଗରେ ଆମର ଏସିଆର କିଛି ଅଞ୍ଚଳ, ଆମେରିକା, ଅଷ୍ଟ୍ରେଲିଆ, ଏଇଭଳିଆ କିଛି ଅଞ୍ଚଳରେ ସେଇଟା ଦେଖାଯିବ। ଏବଂ ଆମ ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବା, ଆମର ଉତ୍ତର ପୂର୍ବ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେଠି ଚନ୍ଦ୍ର ଆଜି ପ୍ରାୟ 4ଟା 50 ମିନିଟ୍ ବେଳକୁ ଉଦୟ ହେବ। ସେତେବେଳକୁ ଚନ୍ଦ୍ର ଉପଛାୟାରେ ଥିବ, 5ଟା 33 ମିନିଟ୍ ପର୍ଯ୍ୟନ୍ତ ଉପଛାୟା ରହିବ। କିନ୍ତୁ ତାକୁ ଦେଖିବା ପାଇଁକା ଆମକୁ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲାର ଆବଶ୍ୟକତା ହେବ। ଆଉ ଓଡ଼ିଶାରେ ଆମେ ଯଦି ଦେଖିବା, ଓଡ଼ିଶାରେ ଆଜି ହେଉଛି 5ଟା 12 ମିନିଟ୍ ବେଳକୁ ଚନ୍ଦ୍ର ଉଦୟ ହେବ, ଯେଉଁଟା ପୁରା ଦିଗ୍ବଳୟ ନିକଟରେ ଉପଛାୟାରେ ରହିକି ଉଦୟ ହେବ। ଆଉ 5ଟା 33 ପର୍ଯ୍ୟନ୍ତ ସେ ଉପଛାୟାରେ ରହିବ। ତାକୁ ମଧ୍ୟ ଦେଖିବା ପାଇଁ ହେଲେ ଆମକୁ ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ରହିଛି। ମାତ୍ର 12-13 ମିନିଟ୍ ପାଇଁକା ଓଡ଼ିଶାରେ ଦେଖାଯିବାର ସମ୍ଭାବନା ରହିଛି।
ତେଣୁ ଖାଲି ଆଖିରେ ଏଇ ଚନ୍ଦ୍ରଗ୍ରହଣ ଏଥର ଆମେ ଦେଖିବାର ସେ ସୁଯୋଗ?
ନା, ଚନ୍ଦ୍ରଗ୍ରହଣଟା ଯେତେବେଳେ ଉପଛାୟାରେ ରହିବ ସେତେବେଳେ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଏ ବର୍ଷ ମଧ୍ୟ ଆଉ ଚନ୍ଦ୍ରଗ୍ରହଣ ନାହିଁ। ଆସନ୍ତା ଡିସେମ୍ବର ମାସରେ ଗୋଟେ ରହିଛି ଆମର ସୂର୍ଯ୍ୟପରାଗ। ଆସନ୍ତା ବର୍ଷ ଦୁଇଟି ଚନ୍ଦ୍ରଗ୍ରହଣ, ଦୁଇଟି ସୂର୍ଯ୍ୟପରାଗ ରହିଛି। ଆଉ ଚାରିଟି ଯାକ ଭାରତ ପାଇଁ ଦୃଶ୍ୟମାନ ହେବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଗୋଟେ ରହିଛି, ଉପଛାୟା ଚନ୍ଦ୍ରଗ୍ରହଣ ଗୋଟେ ରହିଛି। ତେଣୁ ଚାରିଟି ଯାକ ଭାରତରେ ଦୃଶ୍ୟମାନ ହେବ 2022 ମସିହାରେ।